ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ବଡ଼ ଖବର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଶର ବିଭିନ୍ନ ଆରବିଆଇ ଶାଖାମାନଙ୍କରେ ଗ୍ରେଡ୍ ବି ଅଧିକାରୀ ଭାବେ ନିଯୁକ୍ତି ଦିଆଯିବ। ଏଥିପାଇଁ ମେ ମାସ 9 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ ମାସ 6 ତାରିଖ ଅପରାହ୍ନ 6 ପର୍ଯ୍ୟନ୍ତ ଚାଲିବ। ସାଧାରଣ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ 850 ଟଙ୍କା ସହିତ ଜିଏସ୍ଟି ଭରଣା କରିବାକୁ ପଡ଼ିବ। ସେହିପରି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କୁ 100 ଟଙ୍କା ସହିତ ଜିଏସ୍ଟି ପ୍ରଦାନ କରିବାକୁ ପଡ଼ିବ। ପେମେଣ୍ଟ ହେଉଛି ଅନଲାଇନ୍ ମୋଡ଼ରେ କରିବାକୁ ପଡ଼ିବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 30 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବୟସ କୋହଳ ନିୟମ ଅନୁସାରେ ଧାର୍ଯ୍ୟ କରାଯିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରାସଙ୍ଗିକ ଡିଗ୍ରୀ କିମ୍ବା ପିଜି କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଏସ୍ବିଆଇର ସୂଚନା, 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ପାଇଁ ଫର୍ମ ପୂରଣ କରିବାକୁ ପଡ଼ିବନି, କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। 2000 ଟଙ୍କିଆ ନୋଟ୍ର ବ୍ୟବହାର ବନ୍ଦ କରିବା ପାଇଁ ଗତ 20 ତାରିଖ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ନିଷ୍ପତ୍ତି ନେଇଥିଲା। ଏଥିସହିତ ଲୋକମାନେ ମେ ମାସ 23ରୁ ସେପ୍ଟେମ୍ବର ମାସ 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ବଦଳାଇବା ପାଇଁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହା ମଧ୍ୟରେ ସାମ୍ନାକୁ ଆସିଥିଲା ଏକ ବଡ଼ ଖବର। ଏହି ନୋଟ୍କୁ ବଦଳାଇବାକୁ ହେଲେ ଗ୍ରାହକଙ୍କୁ ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ସୋସିଆଲ ମିଡ଼ିଆରେ କିଛି ତଥ୍ୟ ଭାଇରାଲ ହୋଇଥିଲା। ତେବେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଏଥିସହିତ କୌଣସି ପରିଚୟ ପତ୍ରର ମଧ୍ୟ ଆବଶ୍ୟକତା ନାହିଁ। ବ୍ୟାଙ୍କରେ 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ସହଜରେ ଏକ୍ସଚେଞ୍ଜ କରିପାରିବେ ବୋଲି ଆରବିଆଇ ପକ୍ଷରୁ ବୟାନ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଅପରିବର୍ତ୍ତିତ ରହିବ। କିଛି ଅଞ୍ଚଳରେ ପାରଦ 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇପାରେ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଖରା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ପବନର ବେଗ 30ରୁ 40 କିମି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଜପତି, ଗଞ୍ଜାମ। ପରବର୍ତ୍ତୀ ଖବର, ସମୟ 9ଟା 50 ମିନିଟ୍। ରାଜ୍ୟର ନୂଆ ମନ୍ତ୍ରୀମାନେ ନେବେ ଶପଥ, ଜାରି କଲେ ମୁଖ୍ୟ ଶାସନ ସଚିବ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିନେବା। ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାରର ପାଞ୍ଚମ ପାଳିର ବର୍ଷ ପୂରଣ କରିବ। ତେବେ ଏହି ପୂର୍ବରୁ ମନ୍ତ୍ରିମଣ୍ଡଳରେ କିଛି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ଏଥିସହିତ ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଦଳ ତାର ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବାକୁ ଆରମ୍ଭ କରିଦେଇଛି। ନିକଟରେ ରାଜ୍ୟର ଦୁଇ ଜଣ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଚର୍ଚ୍ଚା ଜୋରସୋର ଧରିଥିଲା। ତେବେ ସୂଚନା ମୁତାବକ, ଆଜି ରାଜ୍ୟର ନୂଆ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ସକାଳ 9ଟା 50 ମିନିଟ୍ ସମୟରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ରାଜ୍ୟପାଳ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏ ବାବଦରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦାବି ପୂରଣ ନହେଲେ ଆନ୍ଦୋଳନ କରିବ ମିଳିତ ଅମଳା ମଞ୍ଚ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ମିଳିତ ଅମଳା ମଞ୍ଚ ଆଜି ଅର୍ଥାତ୍ ମେ 22 ତାରିଖରୁ କଳା ବ୍ୟାଜ୍ ପରିଧାନ କରିବା ସହ ଜୁନ୍ 1 ତାରିଖରୁ ସାମୂହିକ ଛୁଟିରେ ଯିବ। ରାଜ୍ୟରେ ଅମଲା ପଦବୀ ପାଇଁ ସ୍ନାତକ ସହ କମ୍ପ୍ୟୁଟର ଶିକ୍ଷାଗତ ଯୋଗ୍ୟତାକୁ ସରକାର ପରିବର୍ତ୍ତନ କରିଥିବା ବେଳେ 1900 ଟଙ୍କା ଗ୍ରେଡ୍ ପେକୁ ବର୍ତ୍ତମାନ ମଧ୍ୟ ପରିବର୍ତ୍ତନ କରିଲେ ନାହିଁ। ଯାହାକୁ ନେଇ ଅମଳା ମଞ୍ଚ ପକ୍ଷରୁ 4200 ଟଙ୍କା ଗ୍ରେଡ୍ ପେ ବୃଦ୍ଧି ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ପୂର୍ବ ଘୋଷଣା ମୁତାବକ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି ଅମଳା ମଞ୍ଚ ବୋଲି ପ୍ରକାଶ କରିଛନ୍ତି ସଂଘ ସଦସ୍ୟ। ପରବର୍ତ୍ତୀ ଖବର, ମାତ୍ର 100 ଘଣ୍ଟାରେ 100 କିମି ରାସ୍ତା ତିଆରି କଲା ଏନ୍ଏଚ୍ଏଆଇ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଗାଜିଆବାଦରୁ ଆଲିଗଡ଼ ଏକ୍ସପ୍ରେସୱେରେ 100 କିଲୋମିଟର ରାସ୍ତା ନିର୍ମାଣ କାମ ମାତ୍ର 100 ଘଣ୍ଟାରେ ଶେଷ ହୋଇଥିବା ନେଇ ସୂଚନା ମିଳିଛି। କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ମାତ୍ର 100 ଘଣ୍ଟାରେ 112 କିମି ରାସ୍ତା ତିଆରି କରାଯାଇ ରେକର୍ଡ ସୃଷ୍ଟି କରାଯାଇଛି। ଏହା ପୂର୍ବରୁ 105 ଘଣ୍ଟାରେ 75 କିଲୋମିଟର ରେକର୍ଡ କରାଯାଇଥିଲା। ଗାଜିଆବାଦରୁ ଆଲିଗଡ଼ ଏକ୍ସପ୍ରେସୱେ ମେ 15 ତାରିଖ ସକାଳ 10ଟାରେ ଉଦ୍ଘାଟିତ ହୋଇଥିଲା ଏବଂ 19 ତାରିଖ ଅପରାହ୍ନ 2ଟାରେ 100 ଘଣ୍ଟା ଶେଷ ହୋଇଥିଲା।
ଯାହା 100 ଲେନ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜ୍ୟାକେଟ୍। ଏବେ ପ୍ରଧାନମନ୍ତ୍ରୀ ଜି7 ଶିଖର ସମ୍ମିଳନୀ ଲାଗି ଜାପାନ ଗସ୍ତରେ ରହିଥିବା ବେଳେ ବିଦେଶରେ ତାଙ୍କ ପୋଷାକକୁ ନେଇ ଚର୍ଚ୍ଚା ହୋଇଛି। ପ୍ଲାଷ୍ଟିକ୍ ବୋତଲକୁ ପୁନଃ ବ୍ୟବହାରକ୍ଷମ କରାଯାଇ ଏକ ଜ୍ୟାକେଟ୍ ତିଆରି ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ମୋଦି ପରିଧାନ କରି ବିଶ୍ୱକୁ ସ୍ଥିରତା ଓ ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ଏହା ସହିତ ଭାରତୀୟ ସଂସ୍କୃତିର ପ୍ରଚାର ଉପରେ ମଧ୍ୟ ଜୋର ଦେଇଛନ୍ତି। ଏହି ଜ୍ୟାକେଟକୁ ପିନ୍ଧି ପ୍ଲାଷ୍ଟିକକୁ ପୁନଃ ବ୍ୟବହାରକ୍ଷମ କରାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଜଳସେଚନରେ ଚାର୍ଜମ୍ୟାନ୍ 2ର 372 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 15 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ରହିଛି ମେ 29 ତାରିଖ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଭାରତୀୟ ଜଳସେନାର ଅଫିସିଆଲ ୱେବସାଇଟ୍ joinindiannavy.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ଭର୍ତ୍ତି ପ୍ରକ୍ରିୟାରେ ଚାର୍ଜମ୍ୟାନ୍ 2 372 ପଦବୀ ଖାଲି ପାଇଁ ଆୟୋଜନ କରାଯାଇଛି। ତେବେ ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କୁ ମେ 15 ତାରିଖରୁ 29 ତାରିଖ ମଧ୍ୟରେ ଆବେଦନପତ୍ର ଦାଖଲ କରିବାକୁ ପଡ଼ିବ। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କୁ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀ ଏକ ମାନ୍ୟତାପ୍ରାପ୍ତ କଲେଜରୁ ଭୌତିକ ବିଜ୍ଞାନ କିମ୍ବା ରସାୟନ ବିଜ୍ଞାନ ଅଥବା ଗଣିତ ସହିତ ବିଜ୍ଞାନରେ ସ୍ନାତକ ହାସଲ କରିଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ନିକଟରେ ଏକ ମାନ୍ୟତାପ୍ରାପ୍ତ କଲେଜରୁ ଉପଯୁକ୍ତ ଡିସିପ୍ଲିନରେ ସ୍ନାତକ ରହିଥିବା ଦରକାର। ଆବେଦନ ପାଇଁ ପ୍ରାର୍ଥୀଙ୍କୁ 278 ଟଙ୍କା ଦେୟ ପୈଠ କରିବାକୁ ହେବ। ତେବେ ସମସ୍ତ ମହିଳା, ଅନୁସୂଚିତ ଜାତି, ଜନଜାତି, ପିଡବ୍ଲ୍ୟୁବିଡି ଏବଂ ଇଏସ୍ଏମ୍ ଆଶାୟୀଙ୍କ ପାଇଁ ଦେୟମୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଅନୁଗୁଳସ୍ଥିତ ଐତିହାସିକ ବାଜିରାଉତ ଛାତ୍ରାବାସ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଜିରାଉତ ଛାତ୍ରାବାସର ରୂପ ବଦଳିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ବାଜିରାଉତ ଛାତ୍ରାବାସରେ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀ ନିଜ ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ମାଳତୀ ଦେବୀ ଜଣେ ତ୍ୟାଗୀ ମହିଳା, ତାଙ୍କର ସମାଧିସ୍ଥଳରେ ବିକାଶ ହେବା ଦରକାର। ମୂଲ୍ୟବୋଧ ଭିତ୍ତିକ ତଥା ସମର୍ପିତ ମନୋଭାବ କାମ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, ଗତକାଲିଠାରୁ ସାମାନ୍ୟ ହ୍ରାସ ପାଇ ମଧ୍ୟ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 800 ତଳେ ଓ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9000 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 756 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ବେଳେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଜାରି ରଖିବାକୁ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଆଜି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ଦିନ ଶକ୍ତିମନ୍ତ୍ରୀ ଶ୍ରୀ ଦେବଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାକୁ ନେଇ ବସିଥିବା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି ଯେ ରଥଯାତ୍ରା ସମୟକୁ ମୌସୁମୀ ଆସିଥିଲେ ବି ପିକ୍ ଆୱାର ମେଗାୱାଟ୍ ବିଦ୍ୟୁତ୍ ଯୋଗାଣ ହେବ। ଆବଶ୍ୟକ ପଡ଼ିଲେ ଅଧିକ ବିଦ୍ୟୁତ୍ କିଣି ବିତରଣ କମ୍ପାନୀ ଯୋଗାଇବେ। ଏହା ବ୍ୟତୀତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚେକିଂ, ଲୋଡିଂ ଏବଂ ଲାଇନ୍ ଚେକିଂ କରାଯିବ। ପରବର୍ତ୍ତୀ ଖବର, ପୁରୀ ହାୱଡ଼ା ଯିବା ବାଟରେ ଅଧାରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଯାଜପୁର ବୈତରଣୀ ରୋଡ ନିକଟରେ ବୈତରଣୀ ବ୍ରିଜ୍ ଉପରେ ଆଗକୁ ଯାଇନପାରି ଅଟକି ରହିଛି ସୁପରଫାଷ୍ଟ ଟ୍ରେନ୍। ଅପରାହ୍ନ 4ଟା 35 ମିନିଟ୍ରେ ଗୋଟିଏ ଜାଗାରେ ଟ୍ରେନ୍ଟି ଠିଆ ହୋଇ ରହିଛି। କାଳବୈଶାଖୀର ପ୍ରଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଅଧାରେ ଅଟକି ରହିଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ଲୋକୋ ପାଇଲଟ ସାମ୍ନା ଗ୍ଲାସ୍ ଭାଙ୍ଗି ଯାଇଥିବା ଜଣାଯାଇଛି। ତେବେ ଗଛ ହଟାଇ ଗାଡ଼ିକୁ ବାଟ କାଢ଼ିବା ସହ ପୁଣି ଥରେ ଯାତ୍ରା ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଖାତା ଦେଖା, ମିଳିବ ଦୁଇଟି ପଦ୍ଧତିରେ ମାର୍କ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ହୋଇଥିବା ମୂଲ୍ୟାଙ୍କନରେ 700ରୁ ଅଧିକ ଅଧ୍ୟାପକ ଅନୁପସ୍ଥିତ ସତ୍ତ୍ୱେ ଧାର୍ଯ୍ୟ ସମୟର 10 ଦିନ ବିଳମ୍ବରେ ଖାତା ଦେଖା ସରିଛି। ଜୁନ୍ 10 ତାରିଖ ସୁଦ୍ଧା ଉକ୍ତ ଦୁଇ ବିଭାଗର ଫଳ ପ୍ରକାଶ ପାଇବ ବୋଲି ପରିଷଦ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଗତବର୍ଷ ପରି ଏଥର ଦୁଇଟି ମୂଲ୍ୟାୟନ ପଦ୍ଧତିରେ ପରୀକ୍ଷାର୍ଥୀମାନଙ୍କୁ ମାର୍କ ପ୍ରଦାନ କରାଯିବ। ପ୍ରଥମ ପଦ୍ଧତି ଅନୁଯାୟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାରେ ଛାତ୍ରଛାତ୍ରୀ ପାଇଥିବା ମାର୍କ 20% ୱେଷ୍ଟେଜ୍ ଏବଂ ବୋର୍ଡ଼ ପରୀକ୍ଷାରେ 80% ୱେଷ୍ଟେଜ୍କୁ ନିଆଯିବ। ପିଲାଙ୍କ ପ୍ରତ୍ୟେକ ବିଷୟରେ ମାର୍କ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁଯାୟୀ କେବଳ ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ପରୀକ୍ଷାର୍ଥୀ ରଖିଥିବା ନମ୍ବରକୁ 100% ୱେଷ୍ଟେଜ୍ରେ ଗ୍ରହଣ କରାଯିବ। ଉକ୍ତ ଦୁଇ ପଦ୍ଧତି ମଧ୍ୟରୁ ଯେଉଁଥିରେ ପରୀକ୍ଷାର୍ଥୀ ଅଧିକ ମାର୍କ ରହିବ, ତାହାକୁ ସମ୍ପୂର୍ଣ୍ଣ ବିଷୟରେ ମାର୍କ ଭାବରେ ବିଚାର କରାଯିବ ଏବଂ ଇଣ୍ଟରନାଲ ପରୀକ୍ଷା ଦେଇ ପାରିନଥିବା ପିଲାଙ୍କ କ୍ଷେତ୍ରରେ ସେମାନଙ୍କ ବୋର୍ଡ଼ ପରୀକ୍ଷା ମାର୍କକୁ ଚୂଡ଼ାନ୍ତ ମାର୍କ ଭାବେ ଗ୍ରହଣ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରୁଥିବା ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏସ୍ବିଆଇ ଆଣିଲା ବଡ଼ ନିଯୁକ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବାହାରିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ଏସ୍ବିଆଇ ସ୍ପେଶିଆଲ କ୍ୟାଡର ଅଫିସର ବା ଏସ୍ସିଓ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଜରୁରୀ ତାରିଖ, ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ ପାଇଁ 5 ଜୁନ୍ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା, ଇଚ୍ଛୁକ ପ୍ରାର୍ଥୀଙ୍କ ଚୟନ ସର୍ଟ ଲିଷ୍ଟ ଆଧାରରେ ଇଣ୍ଟରଭ୍ୟୁ କରାଯିବ। 100 ମାର୍କ ପାଇଁ ପରୀକ୍ଷା ହେବ। ବ୍ୟାଙ୍କ ଦ୍ୱାରା ଗଠିତ କମିଟି ସର୍ଟ ଲିଷ୍ଟ ଚୟନ ହେବା ପରେ ଇଣ୍ଟରଭ୍ୟୁ ଆଧାରରେ ସର୍ଟ ଲିଷ୍ଟ କରାଯିବ। ବୟସ ସୀମା, ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 25ରୁ 48 ବର୍ଷ ମଧ୍ୟରେ ହେବା ଜରୁରୀ। ଶିକ୍ଷାଗତ ଯୋଗ୍ୟତା, ଇଚ୍ଛୁକ ପ୍ରାର୍ଥୀମାନେ ବିଟେକ୍, ଏମ୍ଟେକ୍ ଏବଂ ଏମ୍ସିଏ କରିଥିବା ଜରୁରୀ।